ଭାଜପା ପକ୍ଷରୁ ସେବାପକ୍ଷ ପାଳନ ଉପଲକ୍ଷେ ଗୁଡ଼ାରୀ ମଣ୍ଡଳ ସ୍ତରୀୟ କର୍ମଶାଳା। ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ଗୁଡ଼ାରୀ ସଦର ଅତିଥି ଭବନରେ ଭାଜପା ଗୁଡ଼ାରୀ ମଣ୍ଡଳ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୭୫ତମ ଜନ୍ମଦିବସ ଅବସରରେ ସେବାପକ୍ଷ ପାଳନ ନିମନ୍ତେ ଭାଜପା ବ୍ଲକ ସଂଯୋଜକ ଅନିଲ କୁମାର ନନ୍ଦ ଓ ରଞ୍ଜନ କୁମାର ରଥଙ୍କ ତତ୍ତ୍ୱାବଧାନରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଅକ୍ଟୋବର ୨ ଯାଏଁ ସେବାପକ୍ଷ ପାଳନ ଅବସରରେ ସର୍ବଭାରତୀୟ ସ୍ତରରୁ ବ୍ଲକର ପ୍ରତ୍ୟେକ ଗ୍ରାମରେ ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକ ପର୍ଯ୍ୟାୟକ୍ରମରେ ପାଳନ କରାଯିବା ନିମନ୍ତେ ନିଷ୍ପତ୍ତି ହୋଇଛି। ବିଧାନସଭା ସ୍ତରୀୟ ସଂଯୋଜକ ଗୋପାଳ ସାହୁ ଓ ବନମାଳୀ ଗମାଙ୍ଗ ଯୋଗଦେଇ ପ୍ରଶିକ୍ଷଣ ସହ ମାର୍ଗଦର୍ଶନ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ନଗର ସଂଯୋଜକ ପ୍ରଦୀପ କୁମାର ପଣ୍ଡା ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଭାଜପାର ସ୍ଥାନୀୟ ବରିଷ୍ଠ ନେତୃତ୍ୱ ବୃନ୍ଦମାନଙ୍କ ମଧ୍ୟରେ ପ୍ରତାପ ପାଣିଗ୍ରାହୀ, ବିଜୟ ପାଣିଗ୍ରାହୀ, ଲଳିତ ମୋହନ ପାତ୍ର, ଜଗଦୀଶ ନାୟକ, ଗୌରୀ ମଣ୍ଡାଙ୍ଗୀ ପ୍ରମୁଖ ସମେତ ପ୍ରାୟ ୫୦ ଜଣ କର୍ମୀ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।